ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ। ଗତକାଲି ତାଙ୍କୁ ବାଲେଶ୍ୱର ଆଣି ଏମ୍ସରେ ଭର୍ତ୍ତି କରାଯାଇଛି। କଲେଜରେ ଅଧ୍ୟାପକଙ୍କୁ ଦୁର୍ବ୍ୟବହାର ସହି ନପାରି ସେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଘଟଣା ସମ୍ପର୍କରେ ସେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କିଛି ଆକ୍ସନ ନ ନେବାରୁ ଚରମ ନିଷ୍ପତ୍ତି ନେଇଥିଲେ ପୀଡ଼ିତା। ବର୍ତ୍ତମାନ ତାଙ୍କ ଶରୀରରେ 90% ପୋଡ଼ିଯାଇଛି। ସାର୍ ତାଙ୍କୁ ଫେଭର ମାଗୁଥିଲେ, ଫେଭର ନଦେଲେ ଫେଲ୍ କରାଇଦେବି। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଶିକ୍ଷା ବିଭାଗର ମୁଖ୍ୟ ସମୀର ସାହୁଙ୍କ ନାଁରେ ଏପରି ଅଭିଯୋଗ ଆଣିଥିଲେ ଛାତ୍ରୀ। ତେବେ ସିଏ ଇଣ୍ଟିଗ୍ରେଟେଡ୍ ବିଇଡିର ଦ୍ୱିତୀୟ ବର୍ଷର ଛାତ୍ରୀ ଅଟନ୍ତି। 8 ମାସ ଧରି ନିର୍ଯାତନାର ଶିକାର ହେବା ପରେ ଗଣମାଧ୍ୟମ ସାମ୍ନାରେ ଆସି ମୁହଁ ଖୋଲିଥିଲେ ଛାତ୍ରୀ।
ସବୁ କିଛି ଠିକ୍ ହେଇଯିବ, ତମର ବି ଯାହା କିଛି ପ୍ରୋବ୍ଲେମ୍ ହେଇଛି ତମେ ମୋତେ ବୁଝିବ, ମୋତେ ତମେ ଜଣେଇବ। ହେଲେ କିନ୍ତୁ ଗୋଟେ କଥା, ମୋତେ ତମଠୁ ଫେଭର୍ ଦରକାର। ମୁଁ କହିଲି, ମୁଁ କଥାଟା ମାନେ ମୁଁ ହଠାତ୍ ରାଗିଲି। ମୁଁ କହିଲି, ସାର୍, ଏ କଥା କହିବାର ମାନେ? ତମେ ତ ଛୋଟ ପିଲା ନୁହଁ, ଆଉ ତମକୁ ବୁଝିପାରୁଥିବ। କଥାଟା ହେଉଛି ଏଇସବୁ କଲେ। ତାପରେ ଏଇ ଯେଉଁ ଅନୁପସ୍ଥିତ ରହିଲି କ୍ଲାସ୍ରେ, ତାକୁ କେନ୍ଦ୍ର କରି କ'ଣ କହିଲେ ସିଏ, ମୋ ଆମ ଗାର୍ଡ଼ିଆନକୁ କଲ୍ କଲେ, ମୋ ପର୍ସନାଲ୍ ଇସ୍ୟୁ ଗାର୍ଡ଼ିଆନକୁ କହିଲେ, ସିଏ ଏମିତି ରିଲ୍ସ କରୁଛି, ବ୍ଲଗ୍ସ ବନଉଛି, ରାଜନୀତି କରୁଛି, ଏଟା କରୁଛି, ସେଟା କରୁଛି। କହିଲେ, ତମେ ଯାହା ଦେଇଥାଅ ନଥାଅ, ମୁଁ ତମ କ୍ଲାସ୍ରେ ଏଣ୍ଟ୍ରି କରିବିନି। ତ ପାଖାପାଖି 40 ମିନିଟ୍ ମୁଁ କ୍ଲାସ୍ ବାହାରେ ଛିଡ଼ା ହେଇଛି, ମୁଁ କାନ୍ଦିଛି। ସାର୍ ଥରୁଟେ ବି ମୋତେ ଡାକିଲେନି। ମୁଁ ଇଭିନ୍ କ୍ଲାସ୍ର ଯେଉଁ ମାନେ ଡୋର୍ ପାଖରେ ଛିଡ଼ା ହେଇଥିଲି, ସାର୍ କହିଲେ, ମୋ ସାମ୍ନାରୁ ପଳେଇ ଯାଅ। ତମେ ଭାବୁଛ କି ମୋତେ ଉପରୁ କୌଣସି ପ୍ରେସର ପଡ଼ିବ, ତାହେଲେ ଏଇଟା ତମର ଭୁଲ ଧାରଣା। ମୋତେ ଉପରୁ କୌଣସି ପ୍ରେସର ପଡ଼ିବ ନାହିଁ। ଆଉ ଦିନେ ସାର୍ ମୋତେ ଡାକିଲେ ଯେ ତମେ ମୋ ନାଁରେ ମିଛ କହିବା ବନ୍ଦ କର। ମୁଁ କହିଲି, ସାର୍, ଆପଣଙ୍କ ନାଁରେ ମୁଁ କୌଣସି ମିଛ କଥା କହୁନାହିଁ।
ତେବେ କେହି ନ ଶୁଣିବାରୁ ଗତକାଲି ସେ ଚରମ ପଦକ୍ଷେପ ନେଇଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଏବେ ତଦନ୍ତ କରୁଛି। ଏମିତିକି ଅଭିଯୁକ୍ତକୁ ଗିରଫ ମଧ୍ୟ କରାଯାଇଛି। ସେପଟେ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ତେବେ ବର୍ତ୍ତମାନ 24 ଘଣ୍ଟା କ୍ରିଟିକାଲ ରହିଛି। ଏମ୍ସରେ ଥିବା ଛାତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଏୟାରଲିଫ୍ଟ କଥା ଚିନ୍ତା କରାଯାଉନାହିଁ। ତେବେ ଏମ୍ସରେ ସଙ୍କଟାପନ୍ନ ଅବସ୍ଥାରେ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଜୀବନ ରହିଛି। ପୀଡ଼ିତାଙ୍କ ଶରୀର 90ରୁ 95% ପୋଡ଼ିଯାଇଥିବା ଜଣାପଡ଼ିଛି। ତେବେ ଆସନ୍ତା 24 ଘଣ୍ଟାରୁ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଗତକାଲିଠାରୁ ସ୍ଥିତିରେ କିଛି ସୁଧାର ଆସିନଥିବା ଏମ୍ସ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଶରୀର 90ରୁ 95% ପୋଡ଼ିଯାଇଛନ୍ତି ପୀଡ଼ିତା। ଆସନ୍ତା 24ରୁ 48 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ପୀଡ଼ିତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ରଖାଯାଇଛି। ନିଆଁ ଲାଗିବା ଯୋଗୁଁ ଇଣ୍ଟରନାଲ ଆଘାତ ହୋଇଛି। ଏଥିସହ ପୀଡ଼ିତାଙ୍କ କିଡନୀ ମଧ୍ୟ ପ୍ରଭାବିତ ହୋଇଛି। ତେବେ କାଲିଠାରୁ ସ୍ଥିତିରେ ସୁଧାର ଆସିନଥିବା ଏମ୍ସ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
କଣ୍ଡିସନ ମୁଁ ଦେଖିଲି, ଏବେ ବି କ୍ରିଟିକାଲରେ ଅଛନ୍ତି। ବର୍ନ ପାଇଁ ଆସିଛନ୍ତି, କିନ୍ତୁ ତାଙ୍କର କିଡ଼ନୀ ଟିକେ ବି ଇଞ୍ଜୁରି ହେଇଛି। ମାନେ ଆପଣ 5% ଛାଡ଼ି ଦିଅନ୍ତୁ, ଆଉ ସେଇଟା ଜଷ୍ଟ ଲେଫ୍ଟ, ଆଉ ପୁରା ଅଲମୋଷ୍ଟ 90-95% ବର୍ନ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।